ଆମେ ପ୍ରସ୍ତୁତ କରିବା ପାଳଙ୍ଗ ଶାଗ ଗ୍ରେଭିରେ ଆଳୁ ଦେଇ। ସେଥିପାଇଁ ଆବଶ୍ୟକ ଉପକରଣ: ପାଳଙ୍ଗ ଶାଗ ଗୋଟେ ବିଡ଼ା, 3-4ଟା ସିଝା ଆଳୁ ଏମିତି ଖଣ୍ଡ ଖଣ୍ଡ କରି କାଟି ରଖିଥିବା, ଗୋଟେ ବଡ଼ ସାଇଜ୍ କଟା ପିଆଜ, କଟା ଟମାଟୋ, କିଛି କଟା କଞ୍ଚା ଲଙ୍କା, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ, ଆବଶ୍ୟକ ଅନୁସାରେ ତେଲ, ଲୁଣ। ମସଲା ପେଷ୍ଟ ପ୍ରସ୍ତୁତ ପାଇଁ କିଛି କଟା ପିଆଜ, ଅଦା, ରସୁଣ, ଅଳ୍ପ ଟିକେ ଟିକେ ଡାଲଚିନି, ଅଳେଇଚ, ଅନାସୀ ଫୁଲ, ଲବଙ୍ଗ। ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଆମର ସବୁ ମସଲା ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ପାଳଙ୍ଗ ଶାଗକୁ ମୁଁ ଆଗରୁ ଭଲ ଭାବରେ ବାଛି ଧୋଇ ସଫା କରି ରଖିଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ରରେ ଅଳ୍ପ ପାଣି ଦେଇ ବସେଇବା। ପାଣି ଗରମ ହେବାକୁ ଛାଡ଼ିଦେବା। ପାଣି ଗରମ ହେବା ପରେ ସେଥିରେ ପାଳଙ୍ଗ ଶାଗ ଦେଇଦେବା। ଢାଙ୍କୁଣୀ ଦେଇ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। 2 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଦେଖିବା, ଆମର ପାଳଙ୍ଗ ଶାଗ ଫୁଟିଯାଇଛି। ଗ୍ୟାସ୍ ବନ୍ଦ କରି ତାକୁ ପାଣିରୁ ଛାଣି ବାହାର କରିନେବା। କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା ପାଳଙ୍ଗ ଶାଗକୁ। ବର୍ତ୍ତମାନ ଥଣ୍ଡା ହୋଇଯାଇଛି, ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଆମର ପାଳଙ୍ଗ ଶାଗ ଗ୍ରାଇଣ୍ଡିଙ୍ଗ ହୋଇଗଲା। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଗରମ ହେବା ପରେ ସେଥିରେ ଦେଇଦେବା କଟା ପିଆଜ। କଟା ପିଆଜ ଦେଇ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ବର୍ତ୍ତମାନ ଭାଜି ହୋଇଗଲାଣି। ସେଥିରେ ପ୍ରସ୍ତୁତ କରି ଆଗରୁ ରଖିଥିବା ମସଲା ପେଷ୍ଟ ଦେଇ କଷି ନେବା। ମସଲା ପେଷ୍ଟ କଷି ହୋଇଗଲା ପରେ କଟା ଟମାଟୋ, କଟା କଞ୍ଚା ଲଙ୍କା ଦେଇ ଆଉ ଗୋଟେ ମିନିଟ୍ ଭାଜି ନେବା। ବର୍ତ୍ତମାନ ଦେଇଦେବା ସିଝା ଆଳୁ। ସିଝା ଆଳୁ ଦେଇ ଭଲ ଭାବରେ ମିଶାଇ ନେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ 2 ମିନିଟ୍ ଆଳୁକୁ ଭାଜି ନେବା। ବର୍ତ୍ତମାନ ଦେଇଦେବା ଗରମ ମସଲା ଗୁଣ୍ଡ। ଗରମ ମସଲା ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପାଳଙ୍ଗ ଶାଗ ଦେଇଦେବା। ପାଳଙ୍ଗ ଶାଗ ଦେଇ ପୁଣି ଭଲ ଭାବରେ ମିଶାଇ ନେବା। ଅଳ୍ପ ପାଣି ଦେଇଦେବା। ଆମର ଲସଲସିଆ ହୋଇ ଏହି ଆଇଟମ୍ଟି ହେବ, ସେ ଅନୁସାରେ ପାଣି ଦେବା। ପାଣି ଦେଇସାରି ଭଲ ଭାବରେ ମିଶାଇ ଢାଙ୍କୁଣୀ ଦେଇଦେବା। ତାକୁ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ଢାଙ୍କୁଣୀ ଖୋଲି ଦେଖିବା, ପାଳଙ୍ଗ ଶାଗ ଗ୍ରେଭି ଆମର ଫୁଟିଗଲାଣି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ପାଳଙ୍ଗ ଗ୍ରେଭିରେ ଆଳୁ। ଏମିତି ପ୍ରସ୍ତୁତ କରନ୍ତୁ, ଗରମ ଗରମ ଖାଆନ୍ତୁ ଏବଂ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।